ପ୍ରକୃତରେ ଓଡ଼ିଆ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସତରେ ଟେଷ୍ଟ ନେବାକୁ ଚାହୁଁଛନ୍ତି, ମଟନ ଭାତ ଖାଲି ଖାଇଲେ ଟେଷ୍ଟଟା ଜଣାପଡ଼େ।
ହଁ, ଦେଖନ୍ତୁ ମଟନର ଯୋଉ ରୋଗନଟା ପୁରା କଷ ହେଇଛି, ଚର୍ବି ଗୁଡ଼ା ଦେଖୁଛ, ଓହୋ ହୋ।
ଦେଖୁନାହାନ୍ତି, ହାତ ଦେଖନ୍ତୁ। ଦଶହରାଠୁ ଆମର ଚାଲିବ ମଟନ ଚକୁଳି।
ଦଶହରାଠୁ।
ଦଶହରା ଥିବ 5 ଦିନ, ଆରମ୍ଭ ହେଇଯିବ ମଟନ ଚକୁଳି। ଏଇ ଦେଖ, ଯିଏ କହିବ ଘିଅ ଦେଇଛନ୍ତି।
ଇରେ ଇରେ, ପାତିଆ ନନାଙ୍କ ସତରେ କଥା ଯେମିତି କାମ ବି ସେମିତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆଜି ବାହାରି ପଡ଼ିଛି କଟକ ଭୁବନେଶ୍ୱର ମଝିଆମଝି ଗୋଟେ ବହୁତ ହି ବଢ଼ିଆ ଫେମସ୍ ଭାଇରାଲ ଆଉ ଅଲଗା ପ୍ରକାର କଷ ଲୋକେସନକୁ। ସେଠି ତିଆରି ହୁଏ ସ୍ପେଶାଲ ହୋମ୍ ଷ୍ଟାଇଲ୍ ମଟନ୍ କରି ହେଲା। ତ ଆଜି ଆମେ ଯିବା ନଖରା ପାଖାପାଖି ଥିବା ପାତିଆ ନନାଙ୍କ ହୋଟେଲକୁ। ଆଜି ଆମେ ଯିବା, ସେଠି ଟ୍ରାଏ କରିବା ମଟନଟା। ଆଉ ସେ ଭାଇନାଙ୍କ କହିବା ହିସାବରେ ତାଙ୍କର ବନା ହୁଏ ସ୍ପେଶାଲ ଦେଶୀ ଖାସି ମାଂସ ଝୋଳ। ତା ସହିତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା ରଖୁଛି ଆଗକୁ ବି ଏମିତିଆ ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଗୋଟେ କଥା, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରମ୍ଭ ହେଉଛି।
ଜଷ୍ଟ ଆରମ୍ଭ ହଉଛି।
ବାହାଘରିଆ ରୋଷେଇ ଆମ ବାହାଘର ରୋଷେଇ ଫୋଷେଇ, ବାହାଘର, ବ୍ରତଘର, ସବୁ ପାର୍ଟି କାମ ସବୁ।
ଅବିକା ନନା କଣ କଣ ହେଇଗଲାଣି ସବୁ?
ଜଷ୍ଟ ମାଛ ହେଇଛି, ଚିକେନ ହେଇଛି, ମଟନ ବସିଛି, ସାଧା ସବୁ ହେଇଗଲାଣି ଅଲରେଡ଼ି। ସେ ମିସ୍ତ୍ରୀକି ସବୁ ସାଧା ଫାଦା ଏଇଠି ମୁଁ ଖାଲି ମଟନଟା ବନେଇଦିଏ ମୋ ରୋଷେଇକି ଦିଏ।
ଆଚ୍ଛା, ଏଇଟା କଣ ପଡ଼ିଲା ନନା?
ଅଦା।
କଣ କଣ ଅଲରେଡି ପଡିଯାଇଛି ଏଥିରେ?
ଏଠି ପିଆଜ, ଅଦା, ରସୁଣ। ଆଉ 10 ମିନିଟ୍ ଭିତରେ ପଡ଼ିଯିବ ମଟନ ଆଉ।
ଆଉ 10-15 ମିନିଟ୍ ପଡିବ।
ଛୁଆ କେହି ନାହାନ୍ତି।
ଆଚ୍ଛା,
ସବୁଦିନ ଯେତିକି ହୁଏ ତାର ଅଧା ଆଜି 15 କିଲୋ ଜିନିଷ ହବ।
15 କିଲୋ ଆଜି ହଉଛି।
ହଁ, 15 କିଲୋ କାହିଁକି ହବ ନା କେହି ଛୁଆ ନାହାନ୍ତି।
ଆଚ୍ଛା,
ଆମେ ଯେତିକି ପାରିବୁ ସେତିକି କରିବୁ। ଆଜି କେହି ଛୁଆ ନାହାନ୍ତି, ସେ ମୁଁ ବି ଏବେ ପଳେଇବି ମୋର କାମକୁ, ବୁଝିଲେ?
ଚାଲ।
ଖାଲି କରିଦେଇ ଥୋଇକି ଚାଲିଲି। ମୋ ନାଁ ପାତିଆ ନନା କହିଲେ ଲୋକ ଜାଣିବେ, ଆଉ କିଛି କହିଲେ ଜାଣିପାରିବେନି। ସବୁବେଳେ ଛୁଆବେଳେ ପାତିଆ ନନା, ପାତିଆ ନନା, ପାତିଆ ନନା, ପାତିଆ ଡାକନ୍ତି।
ଆଚ୍ଛା,
ଏ ସମସ୍ତେ ପାତିଆ ନନା, ପାତିଆ ନନା ଡାକୁଛନ୍ତି। ସେଇଥିରେ ବି ମୁଁ ଖୁସି, ନାଁଟା ବି ମୋର ମତେ ଭଲ ଲାଗୁଛି, ଡାକନ୍ତୁ। ମୁଁ ବି ସମସ୍ତଙ୍କୁ କହୁଛି, ଆଉ କ'ଣ ତମ ନାଁ ଯଦି କିଏ ପଚାରୁଛି, ମୁଁ କହୁଛି ହଁ ଏ ପାତିଆ ନନା। 25 ବର୍ଷ ହେଇଗଲାଣି ପୁରା ଅଲରେଡ଼ି।
25 ବର୍ଷରୁ ଅଧିକ ହବ।
ଆଜ୍ଞା।
ଆଉ ଏଠି କରିବା କେତେ ଦିନ ହେଇଯିବନି?
ଏଠି ରୋଷେଇ ହୋଟେଲ ହବା ବର୍ଷେ ହେଲା ଆଉ ଷ୍ଟାର୍ଟିଂରୁ ଭଲ ଚାଲିଛି। ଷ୍ଟାର୍ଟିଂରୁ 6-7 କିଲୋ, 8 କିଲୋ, 10 କିଲୋ ଏଇ ଭିତରେ ଚାଲିଥିଲା। 10-15 ମିନିଟ୍ ଭିତରେ ହେଇଯିବ।
ଇଏ ଆଉ 10-15 ମିନିଟ୍ କଷା ହବ ନାଇଁ?
ହଁ, ତା ଭିତରେ ମଟନ ପଡ଼ିବ, ମଟନ କରି ପଶି କଷା ହବ।
ତାହେଲେ ନନା ଆମର ପାଠ ପଢା ଛାଡିକି, ପାଠ ପଢା ସମୟରୁ
ସମୟରୁ ହଁ, ଗୁରୁଜିଆ ତାଙ୍କରି ସାଙ୍ଗରେ ଯାଉ ଯାଉ କାମ ଶିଖିଲେ, ପଇସା ପ୍ରତି ଲୋଭ ଲାଗିଗଲା, ଚାଲିଲା ସଂସ୍ଥା। ଆଉ ଲୋକଙ୍କ ପାଟିକି ଯାହା ଭଲ ଲାଗିବ, ଆମଠି କିଛି ବେଷ୍ଟ ନାହିଁ।
ଲୋକଙ୍କ ପାଟି ଯିବା।
ବେଷ୍ଟଟା ଯାହା ଲୋକଙ୍କ ପାଖରେ ଅଛି।
ଇଏ ଅଇକା କଣ ନନା ପଡିବ?
ଜିରା ଧନିଆ।
ଜିରା ଧନିଆ ପାଉଡର ଅଇକା ପଡିବ ମଟନ କଷା, ମାନେ ଏଇ ଯୋଉ ମସଲାଟାରେ। ଆଉ ମସଲାଟା ଯୋଉ ପ୍ରିପେୟାର ହଉଛି ପୁରା ଜବରଦସ୍ତ ହଉଛି। ପାଖାପାଖି ଲାଗୁଛି ଘଣ୍ଟାଏ ହବ ନନା ଆରମ୍ଭ ହେଇଯିବଣି ବୋଧେ।
ହଁ, ଅଧଘଣ୍ଟା ଉପରେ ହବ।
ଆଜ୍ଞା
କାମ ଚାଲିବ ତାର। ସକାଳୁ ଖୋଲିବାଟି କ'ଣ ଅଛି, କାମ ଚାଲିଥିବ।
ଆଜ୍ଞା,
ସକାଳ 7ଟା ଭିତରେ କାମ ଆରମ୍ଭ ହେଇଯିବ।
ସକାଳ 7ଟାରେ କାମ ଆରମ୍ଭ।
ହଁ,
ଆଉ କେତେ କଣ ଷ୍ଟାଫ୍ ଅଛନ୍ତି ଆପଣଙ୍କର ହୋଟେଲରେ?
10 ଜଣ 12 ଜଣ ଷ୍ଟାଫ୍।
ଆଜ୍ଞା,
ଏବେ କେହି ନାହାନ୍ତି, ଆମେ ସେଇଥିପାଇଁ ଆଜି କମ୍ କମ୍ କରିଛୁ।
ମାନେ କେହି ନାହାନ୍ତି ଆଜି?
ଆଜି କେହି ନାହାନ୍ତି।
ଅବିକା ହଳଦୀ ପଡିବ ନାଇଁ କଣ ନନା?
ହଁ, ଲାଷ୍ଟ ଆଉ ସଇଲା। ଆଉ
ସବୁ ମସଲା ଫସଲା ପଡିଗଲା।
ସବୁ ବଢ଼ିଆ। ଜିରା, ଧନିଆ, ଲଙ୍କା, ହଳଦୀ ଏତିକି ତ ପଡ଼ିକି ହେଲା, ଆଉ କ'ଣ? ଆଉ ପିଆଜ, ଅଦା, ରସୁଣ। ଆଉ ଘରେ ଯାହା ବନଉଛନ୍ତି, ଆମେ କ'ଣ ବନେଇ ପାରିବା? ଘର ଖାଇବାଠୁ ଖାଇବା ଅଛି।
ନିଜ ହାତରେ ଖାଇବା ନା ଘରେ ଖାଇବା?
ଆମେ ତ ସବୁବେଳେ ବାହାରେ ଖାଇ ଖାଇ ଆମର ଘର ଖାଇବାଟା ବେଶୀ ପସନ୍ଦ। ପଖାଳ, ଆମର ଯୋଉ ପଖାଳ ହୁଏ ହୋଟେଲରେ, ସେ ପଖାଳଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଘର ପଖାଳଠୁ।
ହଁ
କାହିଁକି ନା ହୋଟେଲ ପଖାଳରେ, ଆମ ହୋଟେଲ ପଖାଳଟା ସ୍ପେସିଫିକ୍ ଆମର ହୋଟେଲରେ ମାନେ ଦହି ସଫିସିଏଣ୍ଟ ଦିଆ ହୁଏ ଆଉ ପଖାଳଟା ପଖାଳ ଭଳିଆ ଲାଗେ।
ହଁ, ଆଚ୍ଛା,
ଏବେ ନାହିଁ, ଖରା ଦିନେ କେବଳ।
କେବଳ ଖରା ଦିନେ।
ହଁ,
ଆଜ୍ଞା, କାଶ୍ମୀର ଚିଲି ଟିକେ ପଡିଗଲା। ଆଉ
ମଟନ 25 କିଲୋ ହୁଏ ଆଦେହରେ, 25-30 କିଲୋ ମଟନ ଆଦିରେ ଯାଏ।
ମଟନ 25 କିଲୋ ବି। ଆଚ୍ଛା, ଏଠି ଚିଙ୍ଗୁଡି ଭଜା ହଉଛି। ଆହା ହା, ବାସ୍ନା!
ଚୋପା ଛଡ଼ା ଚୁଙ୍ଗୁଡ଼ି।
ଚୋପା ଛଡା ଚିଙ୍ଗୁଡି। ଭାଇ ଦେଖ, ଫାର୍ଷ୍ଟ ଟାଇମ ପାଇଁ କି ମୁଁ ଦେଖୁଛି ହୋଟେଲରେ ପ୍ରାୟ ଜାଗାରେ କଣ ହୁଏ ନା ଚିଙ୍ଗୁଡିରେ ଲାଗିଥାଏ ଚୋପା, ନନାଙ୍କର ଏଠି ଚିଙ୍ଗୁଡି ଲାଗିନି। ଆଉ ସେପଟେ ଦେଖ ମଟନ ପଇଲା ଆଜ୍ଞା। ପିସେସ୍ ସାଇଜ ଦେଖିବା ଟିକେ ନନା, କଣ ଆପଣଙ୍କର ପିସେସ୍ ସାଇଜ ରହୁଛି?
ସାଇଜ ଦେଖ,
ଓ ଭାଇ, ବଢିଆ ଜବରଦସ୍ତ ସାଇଜ ରହିଛି। ହଁ, ପୁରା ବୋବାଲ ସାଇଜ। ଇଏ କେତେ ଗ୍ରାମ ନନା ହବ ଗୋଟା ପିସ୍?
ଆଗ 50 ଗ୍ରାମ ଉପରେ।
50 ଗ୍ରାମ ଉପରେ। ଆଉ ନନା ଚର୍ବି, ମାନେ ଚର୍ବି ମାଲଟା ଭଲ ନା ନାଇଁ?
ଚର୍ବି ମାଲ ଖାସି ଦିଏ, ଚର୍ବି ମାଲ ଆଉ ବିନା
ଆଚ୍ଛା, ତ ଦେଖ, ପୁରା ପଡ଼ିଲା ଏଇକା ମସଲା ଭିତରେ। କଷାଟା ବେଶୀ ସମୟ ହେଇନି, କିନ୍ତୁ ଘଣ୍ଟା ହେଇଛି, ବେଶୀ ନାହିଁ, ଘଣ୍ଟାଏ ସମୟ, ଘଣ୍ଟାଏ କଷା ହେଲା।
ଘଣ୍ଟେ ଘଣ୍ଟେ ଘଣ୍ଟେ।
ତାପରେ ମସଲାଟା ଆମର ମଟନଟା ପଇଲା। ଆଉ ବେଶ ବହୁତ କମ୍ ମଟନ ପଡୁଛି ନା ଆଜି?
ତାପରେ ମଟନ
ଇଏ ଆହୁରି ଅଛି।
ନାଇଁ, ଆହୁରି ଅଛି ନା।
ଇଏ ନା କେତେ ଟୋଟାଲ ମଟନ ଏତିକ?
ଇଏ 15 କିଲୋ।
ଇଏ 15 କିଲୋ ମଟନ।
ହଁ,
ଇଏ ଏଥିରେ କେତେ ଥିଲା?
ଇଏ ଥିଲା 6 କିଲୋ।
ଭାଇ, ପୁରା ନଙ୍ଘା ପୁରା। ଆଉ ମଟନର କଲର ଦେଖି ଆପଣ ମାନେ ଜାଣିପାରୁଥିବେ ଓରିଜିନାଲ ଏଇ କଲରଟା ମେନ୍। କୋଉଠୁ ନା ଆପଣଙ୍କର ମଟନ ଆସୁଛି?
ମଟନ ମୁଁ ନିଜେ ଯାଏ ଆଣିକି ଆସେ।
ଆପଣ ନିଜେ ଯାଇକି ନେଇକି ଆସନ୍ତି?
ହଁ,
ଆଉ ଏଇଟା କଣ ପିଓର ଖାସି ତ?
ପିଓର ଖାସି।
ଚାଲ, ଏଇଟା ଆସିଗଲା ବ୍ୟାଗରେ ଆଉ ଗୋଟେ ମଟନ ବୋଧେ।
ହଁ
ଆଚ୍ଛା, ସେ 6 କିଲୋ ପଡ଼ିଯାଇଥିଲା ଅଲରେଡି ମଟନ ଡିସ୍ରେ, ଇଏ ଏକ୍ସଟ୍ରା ଆସିଲା। ଆଉ ପୁରା ଜରି ଖୋଲା ହବ, ମଟନ ବାହାରିବ ଆଉ ପଡ଼ିବ ଡାଇରେକ୍ଟ, ଆଉ ନା କଣ?
ହଁ,
ସମସ୍ତ ନନା କହୁଛନ୍ତି ପାତିଆ ନନା ମଟନ ବେଷ୍ଟ ବେଷ୍ଟ ବେଷ୍ଟ। ସତରେ କଣ ପାତିଆ ନନା ମଟନଟା ପୁରା ବେଷ୍ଟ?
ବେଷ୍ଟ। ଆପଣ ଖାଇଲେ ଜାଣିବେ, ଆମେ କ'ଣ କହିଲେ ହେଇପାରିବ? ଆମ କହିବାଟି କିଛି ଅଛି?
ମଟନ ଯେତିକ ଆଉ ଇଏ 6 କିଲୋ ପଡ଼ିଯାଇଛି ମାନେ ଆଉ ଇଏ ଅଛି ପାଖାପାଖି କେତେ 9 କିଲୋ। ଆଉ ବଢ଼ିଆ ସାଇଜର ପିସ୍ ପୁରା। ଓ, ଆଉ ଚର୍ବି ମାଲ ନା ନାଇଁ? ଇଏ ଚର୍ବି ମାଲ ନୁହଁ?
ଚର୍ବି ଚର୍ବି
ଚର୍ବି ନନା ମଟନରେ ରହିଲେ ଭଲ ନା ଖରାପ?
ଚର୍ବି ରହିଲେ ଭଲ, ବାସ୍ନା ରହିବ, ମଟନଟା ଠିକ୍ ବୋଲି ଜାଣିବ।
ଭଲ। ପ୍ରାୟ ଜାଗାରେ ଚର୍ବି ପକାନ୍ତି ଖରାପ ବୋଲି।
ଆଉ ବୁଢ଼ୀ ଛେଳି ହେଇଥିଲେ ଚର୍ବି ବାହାରିବନି।
ବୁଢ଼ୀ ଛେଳି ହେଲେ ଚର୍ବି ବାହାରିବନି।
ନାଇଁ, ମଟନ ଭାଇ ଯେଉଁ ମାଂସ ଯିଏ କାଟୁଛନ୍ତି ସିଏ ଖାସି ଆଣୁଛନ୍ତି।
ହଁ ହଁ
କୋଉଦିନ ଯଦି କଲିକତା ଖାସି ଆଣିଲେ, କୋଉଦିନ ଦେଶୀ ଖାସି, କୋଉଦିନ ମୟୂରଭଞ୍ଜ ଖାସି। ଯେଉଁ ଖାସି ଆଣିକି ଦେଲେ ଆମେ ଖାସିଟା ଦେଖିବା, ଆଉ କୋଉଠିକାର ଆଇଲେ କ'ଣ କଲେ। ମଟନ ନଥିଲେ ତ ପଳେଇ ଆସେ, ଦିନେ ଦିନେ ଫେରିକି ପଳେଇ ଆସୁଛି। ଗରାକି ମୋର ଖୋଜୁଛନ୍ତି, ମୁଁ କହିଲି ନାହିଁ ଆଜି କ'ଣ ହେଲା।
ହଁ, ଖାସି ନହେଲେ ହବାର ଚାନ୍ସ ନାହିଁ।
ନାଇଁ, ଚାନ୍ସ ନାହିଁ। ଦେଖୁନାହାନ୍ତି, ହାତ ଦେଖନ୍ତୁ,
ପୁରା ଚିକଣା, ଓ ପୁରା ଗୁଆ ଘିଅ ମାଲ। ଆଉ
ଏଇ ଦେଖ, ଯିଏ କହିବ ଘିଅ ଦେଇଛନ୍ତି,
ଇରେ ଇରେ ଇରେ,
ଯିଏ କହିବ ଘିଅ ଦେଇଛନ୍ତି।
ଇଏ ପୁରା ଗୁଆ ଘିଅ ମାଲ ନା କଣ? ପୁରା ଦେଶୀ।
ହଁ,
ଇଏ ଏଇକା ନନା ମଟନ ଯୋଉ ପଡିଗଲା, ଇଏ କେତେ ସମୟ ଏଇକା କଷା ହବ?
ଇଏ ଘଣ୍ଟାଏ ଖଣ୍ଡେ ଲାଗିବ, ଘଣ୍ଟା ଖଣ୍ଡେ କଷା, ଘଣ୍ଟାକରେ।
ଇଏ ଘଣ୍ଟାଏରେ ହେଇଯିବ, ଘଣ୍ଟା ଭିତରେ ରେଡି। ଆଉ ନନା, ଲୋକେସନଟା କଣ ଆପଣଙ୍କ ହୋଟେଲର?
ଗ୍ରାଣ୍ଡ ବଜାର ସାଇଟ୍, ଭୁବନେଶ୍ୱର ପଟରୁ ଆସିଲେ ନଖରାଠୁ 1 କିଲୋମିଟର। ଏପଟେ ତୁମେ ଯଦି ଆସୁଛନ୍ତି କଟକରୁ ତେଲେଙ୍ଗା ପେଣ୍ଠରୁ 1 କିଲୋମିଟର।
କଟକରୁ।
ମଟନ ମିଲ୍ଟା 200, ମାଛ ମିଲ୍ଟା 80, ଅଣ୍ଡା ମିଲ୍ 80, ସାଧା ମିଲ୍ 70, ଆଉ ଚୁଙ୍ଗୁଡ଼ି ମିଲ୍ 150, ସ୍ପେଶାଲ ସାଧାଟା 150, ଚିକେନ ମିଲ୍ 100 ଟଙ୍କା,
ଆଜ୍ଞା। ଆଉ ଚିକେନ ମିଲ୍? ଚିକେନ ମିଲ୍ 100 ଟଙ୍କା। ଆଉ କଣ ଆପଣଙ୍କ ଆ ଛଡା ଆଉ କିଛି ଅଲଗା ମାନେ ବିରିୟାନୀ ଫିରିୟାନୀ କିଛି ହଉଛି?
ବିରିୟାନୀ ସ୍ପେଶାଲ ବିରିୟାନୀ
ସ୍ପେଶାଲ ବିରିୟାନୀ ମାନେ କୋଉଠିକାର, ଇଣ୍ଡିଆନ ନା ହାଇଦ୍ରାବାଦର?
ହାଇଦ୍ରାବାଦ।
ଇଏ ପଡ଼ିଗଲା ଆଳୁ। ରୋଗନଟା ବି ମଟନ ବାହାରିଲାଣି ନା କଣ?
ଆଉ ରୋଗନ ଭାରି ଆସିବ।
ରୋଗନ ବାହାରିଲାଣି, ପୁରା ବୋବାଲ ଦେଖାଗଲାଣି ମଟନଟା। ଆଉ
ଝୋଳଟା ଘରୋଇ ଟାଇପ୍ର ଲାଗେ, ଆଉ ଘରୋଇ ଝୋଳ। ଏଇଟା ହୋମ୍ ଷ୍ଟାଇଲ୍ ମଟନ୍।
ଝୋଳଟା ଘରୋଇ ଟାଇପ୍।
ଆଉ
ଆଉ ଇଏ ଆପଣଙ୍କର ଗୋଟେ ମଟନ ପ୍ଲେଟରେ କେତେ କଣ ପିସ୍?
4 ପିସ୍ ମଟନ୍ ରହିବ, ବଡ଼ ବଡ଼ ସାଇଜ୍ ପିସ୍ 4ଟା ରହିବ।
ଆଜ୍ଞା।
ରାଇସ୍, ଡାଲି, ଡାଲି ବି ଯିଏ ନେଇପାରିବ ନେବ, ଯିଏ ଚାହିଁବେ ଚିପ୍ସ ଟିକେ, ଚିପ୍ସ, ଭଜା, ଭର୍ତ୍ତା ଯାହା ଚାହିଁବେ ନେଇପାରିବେ ମଟନ୍ ମିଲ୍। ପ୍ରକୃତରେ ଓଡ଼ିଆ ଖାଇବା ଖାଇବା ପାଇଁ ଚାହୁଁଛନ୍ତି ଯେଉଁମାନେ, ସତରେ ଟେଷ୍ଟ ନେବାକୁ ଚାହୁଁଛନ୍ତି, ମଟନ୍ ଭାତ ଖାଲି ଖାଇଲେ ଟେଷ୍ଟଟା ଜଣାପଡ଼ିବ।
ହଁ,
ତୁମେ କଲରା ଚିପ୍ସ ତା ଦେହରେ ଖାଇଲେ ପିତା ଲାଗିବ।
ଆଉ ମଟନ ଟେଷ୍ଟ କୋଉଠି ଆସିବ?
ଯାହାର ଯେମିତି ଟେଷ୍ଟ ବାରିବାର।
ଯାହାର ଯେମିତି ସ୍ୱାଦ, ଆଉ ଯେମିତି ପଖାଳ ଭାତକୁ ଆଳୁ ଚକଟା, ଟିକେ ମାଛ ଭଜା, ଆଉ ପଖାଳ ଭାତ ତରକାରୀ ଖାଇଲେ କଣ ମଜା ଲାଗିବ କି?
ହଁ, ନାଇଁ, ରାତି ବେଳା ହେଲେ ମଟନ୍ ଚକୁଳି, ଦିନରେ ବି ମଟନ୍ ଚକୁଳି ଚାଲୁଛି। ଦଶହରାଠୁ ଆମର ଚାଲିବ ମଟନ୍ ଚକୁଳି।
ଦଶହରାଠୁ
ଦଶହରା ଥିବ 5 ଦିନ ଆରମ୍ଭ ହେଇଯିବ ମଟନ୍ ଚକୁଳି।
ପାଣି ପଶିଗଲା ନା?
ହଁ, ନାଇଁ, ଆଉ ଅଳ୍ପ ଦିଆହବ ପାଣି।
ଆଉ ପାଣି ଦିଆହବନି? ଆଉ ଅଳ୍ପ ଦିଆହବ।
ଏଇଠି ଗରମ ହେଉଛି, ଗରମ ହେଇସାରିଲା।
ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
ଭାଇନା, ଆଜି କଣ କଣ ସବୁ ଆଇଟମ ତିଆରି ହେଇଛି?
ଆମର ସାଧା ଉପରେ ହବ ରାଇସ୍, ହଁ, ଡାଲି, ହଁ, ବେସନ ତରକାରୀ, ହଁ, ଆମର ସାଲଡ଼, କାଙ୍କଡ଼ ଭଜା, ଆଳୁ ଭର୍ତ୍ତା, ଆମର ମିକ୍ସ ଭେଜ୍।
ହଁ, ଇଏ ଭାତ ହେଇଗଲା, ଏ ଡାଲି ଆସିଗଲା, ଆଚ୍ଛା, ଏଇଟା ବେସନ ତରକାରୀ ଆସିଗଲା, ଇଏ ସାଲାଡ,
ଏଇଟା ଆସିବ ମିକ୍ସ ଭେଜ୍ ଆଜ୍ଞା।
ଭଲ ମୋଟା ଅଛି ଆଉ ନା?
ଏଇଟା ଆସିବ ଛତୁ ମସଲା, ଛତୁ ମସଲା, ଛତୁ ମସଲା।
ଏଇଟା କଣଟା? ଆଚ୍ଛା,
ଏପଟେ ଆସିଲା ଆମିଷ ଉପରେ ମୁଢ଼ି ଘାଣ୍ଟ। ଏଇଟା ଆସିବ ମାଛ ମୁଣ୍ଡ ଘାଣ୍ଟ ପଡ଼ିକି ହେଇଛି, ମୁଢ଼ି ଘାଣ୍ଟ।
ଟିକେ ଦେଖି ମୁଢ଼ି ଘାଣ୍ଟଟା କୋଉଭଳିଆ ହେଇଛି। ଆରେ ବାह, ପୁରା ମାଛ ମୁଣ୍ଡ ଦେଖାଯାଉଛି ନାଇଁ?
ଏଇଟା ଅଣ୍ଡା ମସଲା, ଆମର 2 ପିସ୍ ଆସିବ 50 ଟଙ୍କା।
ଇଏ 2 ପିସ୍ 50 ଟଙ୍କା।
ମିଲ୍ଟା 80 ଟଙ୍କା।
ଆଚ୍ଛା ଆଚ୍ଛା,
ମାଛ ମିଲ୍, ମାଛ ପିସ୍ 30 ଟଙ୍କା, ମାଛ ମିଲ୍ 80 ଟଙ୍କା ଆଜ୍ଞା।
ମାଛ ପର ପିସ୍ 30 ଟଙ୍କା, ଯେତେ ପ୍ଲେଟ୍ ନେଉଛ ନିଅ, ପର ପ୍ଲେଟ୍ 30 ଟଙ୍କା।
ହଁ, ଏକ୍ସଟ୍ରା ମିଲ୍ଟା କିନ୍ତୁ 80 ଟଙ୍କା ଆଜ୍ଞା।
ଆଉ ତା ସହିତ ମିଲ୍ଟା କିନ୍ତୁ 80 ଟଙ୍କା। ଆଉ
ଏଇଟା ଆସିବ ଆପଣ ଚିକେନ କରି, ଚିକେନ
ଏଇଟା ଚିକେନ୍ କଷାଟା, ଏ କରି ଚିକେନଟା ନାଇଁ?
କରି 4 ପିସ୍ ରହିବ 100 ଟଙ୍କା ମିଲ୍ଟା।
ଚିକେନ୍ ତରକାରୀଟା 4 ପିସ୍ ଚିକେନ୍ ତରକାରୀ 100 ଟଙ୍କା।
ଏଇଟା ଚୁଙ୍ଗୁଡ଼ି ହାଫ୍ 130, ମିଲ୍ 150।
ଆଚ୍ଛା, ହାଫ୍ 130, ଫୁଲ୍ ମିଲ୍ଟା 150 ଟଙ୍କା।
ମିଲ୍ଟା 150, 5 ପିସ୍ ଭଳିଆ ଆସୁଛି। ଆଉ ଭେଜ୍ରେ 70 ଟଙ୍କା ଥାଳି, ଆଉ ସ୍ପେଶାଲ ହେଲେ 150 ଟଙ୍କା, ମିକ୍ସ ଭେଜ୍, ପନିର, ଛତୁ 200 ଟଙ୍କା।
ମଟନ୍ ମିଲ୍ 200।
ଚିକେନ ବିରିୟାନୀ 120।
ଏଇଟା ଚିକେନ୍ ବିରିୟାନୀଟା ନାଇଁ?
ଆଜ୍ଞା।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ପାଖେ ଆସି ପହଞ୍ଚି ଯାଇଛି ଆମର ବିରିୟାନୀ ପ୍ଲେଟ୍ଟା ହେଲା, ଯାହାର ପ୍ରାଇସ୍ 120 ଟଙ୍କା। ତା ସହିତ ଆମକୁ ମିଳିଯାଇଛି ଏଇଟା ଗୋଟେ କ'ଣ, ଏଇଟା ତାର ଜୁସ୍ଟା ପାଣିଆ ପାଣିଆ ଦେଖାଯାଉଛି, କିନ୍ତୁ ଦେଖିବା ଟେଷ୍ଟ କ'ଣ ଜଣାପଡ଼ିବ। ଆଉ ଏଇଟା ହେଉଛି ଆମର ଦହି ପାଣିଟା ହେଲା, ମାନେ କଚମ୍ବର। ଏଥିରେ ବି ବେଶୀ କିଛି ପଡ଼ିନି, ନର୍ମାଲ୍ ହିଁ ପଡ଼ିଛି, ନର୍ମାଲ୍ଠୁ ବି ବହୁତ କମ୍ ପଡ଼ିଛି। ଆଉ ରାଇସ୍ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବାସ୍ନା ହେଉଛି, ହାଲକା ସେଣ୍ଟ ବି ମରା ହେଇଛି, କଲର୍ ବି ଟିକେ ୟୁଜ୍ ହେଇଛି, ଆଉ ଭଲ ଅଛି, ମାନେ ତେଲ ତେଲ ମାନେ ଭଲ ଦେଖାଯାଉଛି। ଚାଲ ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ଦେଖୁଛି ଗୋଟେ ଆମର ସ୍ପେଶାଲ ଡିସ୍, ପାତିଆ ନନାଙ୍କର ଫେମସ୍ ମଟନ୍ ମିଲ୍ଟା ହେଲା। ତ ଟୋଟାଲ୍ ଉପରେ ଆସି ଆମ ପାଖେ ପହଞ୍ଚି ଯାଇଛି ପାତିଆ ନନାଙ୍କର ସ୍ପେଶାଲ ମଟନ୍ ମିଲ୍ଟା ହେଲା। ଏଇ ଦେଖ, ମଟନ୍ଟା ମୁଁ ଟିକେ ପାଖକୁ ଦେଖେଇ ଦେଉଛି, ଆମକୁ କ'ଣ କ'ଣ ମିଳିଯାଇଛି ଦେଖ। ରାଇସ୍ ମିଳିଯାଇଛି, ଆଉ ତା ସହିତ କଲରା ଚିପ୍ସ କିଛି ମିଳିଯାଇଛି। ଏଇଟା ପୁରା ପୁରା ଅଲଗା ପ୍ରକାର ଫ୍ରାଏ ହେଇଛି ହେଲା, ମାନେ ଭଜା ହେଇଛି। ଆଉ ସାଲାଡ଼ କିଛି, ପିଆଜ ନାହିଁ, ପିଆଜକୁ ମିସ୍ କରୁଛି, ଗାଜର ଦୁଇ ତିନିଟା, କାକୁଡ଼ି। ଏଇଟା ହେଉଛି ମେନ୍ ଜିନିଷ, ଦେଖୁଛ ଉପର ରୋଗନଟା ଦେଖୁଛ, ଆଉ ମଟନ୍ଟା ପୁରା ଜବରଦସ୍ତ ଦେଖାଯାଉଛି ଗୋଟେ, ମାନେ ଇଏ ଦେଖିଦିଅ କ୍ୱାଣ୍ଟିଟି ଦେଖ, ଗୋଟେ ଗିନା ହେଲା, ପୁରା ବଢ଼ିଆ ଡିଜାଇନ୍ ଗିନାରେ ଦିଆହେଇଛି ବାସ୍। ତ ମୁଁ ଟିକେ ପାଖରେ ଆଣିକି ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ ମଟନ୍ର ଯେଉଁ ରୋଗନଟା ପୁରା କଷ ହେଇଛି, ଚର୍ବି ଗୁଡ଼ା ଦେଖୁଛ, ଓହୋ ହୋ, ପୁରା ମସ୍ତ ମସ୍ତ ହେଇଛି। ରୋଗନରେ ଦିଲ ଖୁସି ହେଇଯାଉଛି, ଆଉ କ'ଣ କହିବି, ମାନେ କଷ ହେଇଛି। ଆଉ ପିସେସ୍ କ'ଣ କେମିତି ଅଛି ଦେଖେଇଦେବି, ଚାଲ ଦେଖିବା ପିସେସ୍ କ'ଣ କେମିତି ଅଛି ଦେଖିବା ହେଲା। ସ୍ପୁନ୍ଟାକୁ ସାଇଡ଼୍ ରଖିଦେବା। ଏଇଟା ହେଉଛି ମଟନ୍ ପିସେସ୍ ଗୁଡ଼ା ଦେଖ, ଓହ ମସ୍ତ ହେଇଛି ମୋ ପିସେସ୍ ଗୁଡ଼ା। ତ ଚାଲ ଆଜ୍ଞା ମଟନ୍କୁ ଟିକେ ଗୋଳେଇ ଦେଇକି ହେଲା, ମଟନ୍କୁ ଟିକେ ଗୋଳେଇ ଦେବା। ରୋଗନଟା ତ ବୁଝିଲି, କିନ୍ତୁ ଖାଲି ତେଲଟା ଖାଇବାଟା ଠିକ୍ ନୁହଁ, ରୋଗନଟା ଖାଲି ଖାଇବାଟା ଠିକ୍ ନୁହଁ। ତ ତାକୁ ଟିକେ ଗୋଳେଇ ଦେଇକି ଯେତିକି ଯାହା ଝୋଳ ମିଶିଲା ମିଶିଲା ହେଲା। ପିସେସ୍ ତ ଭାଇ ବଢ଼ିଆ ଅଛି, ପିସେସ୍ ପାଖାପାଖି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ପାଞ୍ଚ ଛଅଟା ଖଣ୍ଡେ ପିସେସ୍ ଅଛି ନା କ'ଣ ବା, ଦେଖିବା ରହିଥାଉ, ଖାଇବା ସହିତ ଦେଖିବା କେତେ କ'ଣ ପିସ୍ ଆସିଛି ଆଉ ହେଲା। ଚାଲ ଟିକେ ଧରିକି ଆକୁ ଟିକେ ଢାଳିଦେବା ଉପରେ ଆଉ। ଓହୋ ହୋ ହୋ, ଖାଲି ରୋଗନଟା। ଏବେ ଟିକେ ମଟନ୍ ନେଇଯିବା। ଓହୋ, ଟିକେ ଥଣ୍ଡା ହଉ, ଜଣା ପଡ଼ିବ ତାପରେ କେମିତି କଣ ସିଝିଛି। ଓହ ମସ୍ତ ହେଇଛି ମଟନ୍ଟା ମ। ପାତିଆ ନନାଙ୍କ ସତରେ କଥା ଯେମିତି କାମ ବି ସେମିତି। ମଟନ୍ଟା ମସ୍ତ ହେଇଛି, ମାନେ ଏତେ ଗରମ। ଓହୋ ହୋ ଭାଇ, ପୁରା ଜବରଦସ୍ତ ହେଇଛି, ଆଉ କ'ଣ ଦରକାର। ଓହୋ, ଟିକେ ଗୋଳେଇ ଦେବା ତାକୁ ଭଲସେ ହେଲା। ତାପରେ ବଢ଼ିଆ ସେ ଗୋଳେଇ ଦେଇକି ମୁଁ ଗୋଟେ ବାଇଟ୍ ନେଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଟିକେ ମଟନ୍ ଧରି ପକେଇବା। ଟୋଟାଲ୍ ହେଇଗଲା ଆମର ଇଏ ମଟନ୍ ଭାତ। ଭାଇ ଭାଇ ପୁରା ବଢ଼ିଆ ହେଇଛି, ମାନେ ଦେଖିବାକୁ ଯେମିତି ହେଇଥିଲା ଆଉ ଟେଷ୍ଟ ପୁରା ଜବରଦସ୍ତ ହେଇଛି। ମାନେ ଭାଇ ମାନିଗଲି। ମୁଁ ଭାବିଲି ବୋଧେ ମାନେ ଅଧିକ ତେଲ ହେଇଯାଇଛି କ'ଣ ହେଇଯାଇଛି କି ନା, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଟେଷ୍ଟ ଅଛି, ପୁରା ବୋବାଲ ଲାଗୁଛି। ଆସିକି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି କ'ଣ ଲାଗୁଛି। ମୁଁ ତ ଭାଇ କହୁଛି ବହୁତ ହି ବଢ଼ିଆ ଲାଗୁଛି। ଆଉ ମଟନ୍ର ଯେଉଁ ଫିଲ୍ଟା ନା, ମାନେ ବାସ୍ନା ସହିତ ଖାଇବାର ଯେଉଁ ମଜାଟା, ସମସ୍ତେ ଫେଲ୍ ହେଇଗଲେ ଆଗରେ। ମଟନ୍ଟା ପୁରା ଜବରଦସ୍ତ ହେଇଛି, ଦେଖିବ କେମିତି ସିଝିଛି ଦେଖ, ସିନା ପିସ୍ଟା ଦେଖ କେମିତି ସିଝିଛି ଦେଖ, ମୁଁ ଛଡ଼ଉଛି ଦେଖୁଛ।
ସିନା ପିସ୍ଟା ଏଇଟା। ତ ଟୋଟାଲ୍ ଦିଆହେଇଥିଲା ଚାରିଟା ପିସ୍। ଗୋଟେ ପିସ୍ ଖାଇକି ଦେଖିଲି ଟେଣ୍ଡର କେମିତି ଅଛି ଚେକ୍ କରିବା ପାଇଁ, ଆଉ ବହୁତ ହି ବଢ଼ିଆ ସିଝିଛି, ମାନେ ହାଡ଼ରୁ ମାଂସ ପୁରା ଇଜିଲି ଅଲଗା ହେଇଯାଉଛି। ତାପରେ ଏବେ ରାଇସ୍ଟା ଟେଷ୍ଟ କରିବି। ଟେଷ୍ଟ ଭଲ ଅଛି, ଭଲ ଦମ୍ ଦିଆହେଇଛି। ସେଣ୍ଟର ମାତ୍ରା ଟିକେ ଅଧିକା ହେଇଯାଇଛି, କିନ୍ତୁ ଖାଇବା ଚଳନୀୟ, ଏମିତି ନୁହେଁ କି ପାଟିରେ ଦେଇ ହେଉନି। ଖାଇବା ଭଲ ନୁହେଁ, ବଟ୍ ଯେଉଁମାନେ ଟିକେ ସେଣ୍ଟକୁ ସେନ୍ସିଟିଭ୍ ଥିବେ ସେମାନେ ତାଙ୍କୁ ଖାଇବାରେ ବହୁତ ଅସୁବିଧା ହେବ। ରାହୁଲ ବହୁତ ଜାଗା ବୁଲିକି ମଟନ୍ ଟେଷ୍ଟ କରିଛି, ଆଉ ମଟନ୍ଟା ମାନେ ସିଏ ଏତେ ତାରିଫ କଲା ମଟନ୍ର, ମାନେ ମଟନ୍ଟା କିଛି ଅଛି। ସୋ ଫାଷ୍ଟ କଥା ହେଲା ବହୁତ ବଢ଼ିଆ ସିଝିଛି ମାଂସ, ବହୁତ ବଢ଼ିଆ ସିଝିଛି, ତାପରେ ଅଲଗା ହେଇଯାଉଛି। ଝୋଳଟା ଠିକ୍ ଅଛି, ଟିକେ ଅଏଲ୍ ଦେଖାଯାଉଥାଇପାରେ। ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟି।
ମଟନ୍ଟା ଖାଇ ଦେଖିବା କେମିତି ଲାଗୁଛି କ'ଣ। ବଢ଼ିଆ ହେଇଛି।
ହେଲା ଆମର।
ଲୋକେସନଟା ଭାଇନା କ'ଣ ଆପଣଙ୍କର?
ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଫୁଲନଖରା କ୍ରସ୍ କରିବେ ବମ୍ଫକୁଦୁ, ବମ୍ଫକୁଦୁ ପାଖରେ ଗ୍ରାଣ୍ଡ ବଜାର ପାଖରେ ପାତିଆ ନନା ହୋଟେଲ।
ଭାଇ, ଯୋଉ ରେଟ୍ରେ ବର୍ଷା ହେଉଛି ବାହାରେ ଆଉ ପାତିଆ ନନାଙ୍କ ହୋଟେଲ ଭିତରେ କୋଉ ରେଟ୍ରେ ଭିଡ଼ ଦେଖ, ରେଟ୍ରେ ଭିଡ଼।